ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଜାରି କଲେ ଆଉ ଏକ ଭିଡିଓର ବିବୃତ୍ତି। 2019 ନିର୍ବାଚନ ପୂର୍ବରୁ ଏକ ମିଛ ଅଶ୍ଳୀଳ ଭିଡିଓକୁ ଓଟିଭି ସାମ୍ବାଦିକ ଏବଂ ଅନ୍ୟମାନେ ଭାଇରାଲ କରିଥିଲେ। ତେବେ ଚନ୍ଦ୍ରାଣୀ କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଥିଲା ମୋ ଭଳି ଜଣେ ଆଦିବାସୀ ମହିଳାଙ୍କୁ ବଦନାମ କରିବା ଏବଂ ମାନସିକ ଉତ୍ପୀଡ଼ନ ଦେବା। ତେବେ ପୋଲିସ ଓଟିଭିର ଜଣେ ଜୁନିୟର ରିପୋର୍ଟର ଏବଂ ଅନ୍ୟ କିଛି ଲୋକଙ୍କୁ ଗିରଫ କରିଛନ୍ତି। ତେବେ ଓଟିଭିର ସେହି ଜୁନିୟର ରିପୋର୍ଟର ପୋଲିସକୁ ସୂଚନା ଦେଲେ ଯେ ବରିଷ୍ଠ ରିପୋର୍ଟର ରମେଶ ରଥ ତାଙ୍କୁ ଏହି ଭିଡିଓ ଭାଇରାଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ରମେଶ ରଥଙ୍କୁ ପଚରାଉଚରା କରିବାରୁ ଓଟିଭି ଏମ୍‌ଡି ଜଗି ପଣ୍ଡା ଏବଂ ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡା ରମେଶକୁ ସୁରକ୍ଷା ଦେବାକୁ ଆଗେଇ ଆସିଥିଲେ। ସେମାନେ ଏହାକୁ ଓଟିଭି ଉପରେ ସରକାରଙ୍କର ଆକ୍ରୋଶ ବୋଲି ଚିତ୍ରିତ ମଧ୍ୟ କରିଛନ୍ତି। ଚନ୍ଦ୍ରାଣୀ ମୁର୍ମୁ କହିଛନ୍ତି ଯେ ଜଗି ମ୍ୟାଡାମ ଏବଂ ବୈଜୟନ୍ତ ବାବୁଙ୍କୁ ମୋର ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଜଣେ ମହିଳାଙ୍କର ଏଭଳି ମିଛ ଏବଂ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥାନ୍ତା, ତେବେ କ'ଣ ସେମାନେ ରମେଶ ରଥଙ୍କୁ ସୁରକ୍ଷା ଦେଇଥାନ୍ତେ କି? ସେମାନେ ଦିଲ୍ଲୀରେ ନିଜର ମିଡିଆ ବନ୍ଧୁଙ୍କୁ ବ୍ୟବହାର କରି ପ୍ରଚାର କରୁଛନ୍ତି ଯେ ସରକାର ସାମ୍ବାଦିକ ଏବଂ ସାମ୍ବାଦିକତା ଉପରେ ଆକ୍ରମଣ କରୁଛନ୍ତି। ମୋର ପ୍ରଶ୍ନ, ଯଦି ଆପଣଙ୍କ ଭଉଣୀ କି ଝିଅଙ୍କର ଏଭଳି ଭିଡିଓ ଭାଇରାଲ ହୋଇଥାନ୍ତା, ତେବେ କ'ଣ ଆପଣ ଏହାକୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବୋଲି କହିଥାନ୍ତେ କି? ମୁଁ ନ୍ୟାୟ ସେବେ ପାଇବି ଯେବେ ପୋଲିସ ରମେଶ ରଥ ଏବଂ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ ଓଟିଭି ମୋତେ ନ୍ୟାୟ ପାଇବାରୁ ବଞ୍ଚିତ କରୁଛନ୍ତି। ମୋ ବିରୋଧରେ ଅପରାଧ କରିଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଛନ୍ତି, ମିଡିଆକୁ ବ୍ୟବହାର କରି ସୁରକ୍ଷା ଦେଉଛନ୍ତି। ମୋତେ ନ୍ୟାୟ ନ ମିଳିଲେ ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ। ଜଗି ପଣ୍ଡା ବି ଜଣେ ମହିଳା, ତାଙ୍କ ବିବେକ କୁଆଡ଼େ ଗଲା ବୋଲି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପ୍ରଶ୍ନ କରିଛନ୍ତି।
ମୁଁ ଜଣେ ଅବିବାହିତ ଆଦିବାସୀ ମହିଳା ଏବଂ ଭାରତବର୍ଷର ସର୍ବକନିଷ୍ଠ ସାଂସଦ। ନିର୍ବାଚନ ସମୟରେ ଜାଲିଆତି କରି ମୋର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଓଟିଭିର ସାମ୍ବାଦିକ ଓ ଅନ୍ୟମାନେ ଭାଇରାଲ କଲେ। ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟ ଥିଲା ମୋ ଭଳି ଜଣେ ଆଦିବାସୀ ଯୁବତୀକୁ ବଦନାମ କରିବା ଓ ମାନସିକ ତାଡ଼ନା ସହ ମୋତେ ଉତ୍ପୀଡ଼ିତ କରିବା। ଏହି ଅତ୍ୟନ୍ତ ଘୃଣ୍ୟ ଓ ଭୟାବହ ଘଟଣା ପରେ ପୋଲିସ ତଦନ୍ତ କରି ଓଟିଭିର ଜଣେ ଜୁନିୟର ରିପୋର୍ଟରଙ୍କୁ ଓ ଅନ୍ୟ କିଛି ଜଣଙ୍କୁ ଗିରଫ କଲେ। ସେହି ଓଟିଭିର ଜୁନିୟର ରିପୋର୍ଟର ପୋଲିସକୁ ସୂଚନା ଦେଲେ ଯେ ଓଟିଭିର ରିପୋର୍ଟର ଶ୍ରୀ ରମେଶ ରଥ ତାଙ୍କୁ ଏହି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତା'ର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତା'ର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲିଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ, କାରଣ ସେ ଜଣେ ସାମ୍ବାଦିକ? ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତା'ର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଓ ଓଟିଭି ମୋତେ ନ୍ୟାୟ ପାଇବା ଠାରୁ ବଞ୍ଚିତ କରୁଛନ୍ତି। ସେମାନେ ସେହି ବ୍ୟକ୍ତିକୁ ସୁରକ୍ଷା ଦେଉଛନ୍ତି ଯେ ମୋ ବିରୁଦ୍ଧରେ ଏହି ଅପରାଧ କରିଛନ୍ତି। କ'ଣ ସେମାନେ କହିପାରିବେ ମୋତେ ନ୍ୟାୟ ମିଳିବ କି ନାହିଁ? ଯଦି ଆଜି ମୋତେ ଭାରତବର୍ଷର ସର୍ବକନିଷ୍ଠ ସାଂସଦ ଓ ଜଣେ ଆଦିବାସୀ ମହିଳା ହୋଇ ମଧ୍ୟ ନ୍ୟାୟ ପାଇଁ ଗୁହାରି କରିବାକୁ ପଡ଼ୁଛି, କାରଣ ଓଟିଭି ନିଜର ମିଡ଼ିଆକୁ ଲଗାଇ ମୋର ସତ୍ୟକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରୁଛି, ତେବେ ଆପଣମାନେ ଭଲ ଭାବେ ଜାଣିପାରୁଥିବେ ଆଜି ଆମ ଦେଶରେ ମହିଳାମାନଙ୍କର ସ୍ଥିତି କ'ଣ। ମୁଁ ଦାବି କରୁଛି ଯେ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଅପରାଧ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ବଞ୍ଚାଇବା ବନ୍ଦ କରନ୍ତୁ ଏବଂ ରାଷ୍ଟ୍ରୀୟ ଗଣମାଧ୍ୟମ, ପଣ୍ଡା ପରିବାର ଓ ଓଟିଭିର ମିଥ୍ୟା ଓ ଅସତ୍ୟରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଯଦି ଓଟିଭି ଓ ପଣ୍ଡା ପରିବାର ଯୋଗୁଁ ମୋତେ ନ୍ୟାୟ ମିଳି ନ ପାରୁଛି, ତେବେ ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ଓ ଭାରତ ମହିଳାମାନଙ୍କ ପାଇଁ ଭବିଷ୍ୟତ କେତେ ଅନ୍ଧକାରମୟ ହେବ, ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଓଟିଭିର ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ମଧ୍ୟ ଜଣେ ମହିଳା। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ତାଙ୍କର ବିବେକ କୁଆଡ଼େ ଗଲା?